କୁକୁଡ଼ା ଯେଉଁଠି ବି ସବୁ ରହିଥାଏ, ତା ପାଇଁ ତ କିଛି ଫାର୍ମ ଟାଇପ୍ ରହିଥାଏ। କିନ୍ତୁ ଏଠି ଯେଉଁ କୁକୁଡ଼ା ସବୁ ଏମାନେ ଟେମ୍ପୋରାରୀ ନେଇକି ଆସିଥାନ୍ତି ଏଇ ଜାଗାରେ, ମାନେ ମାରିକି ଦେଶୀ କୁକୁଡ଼ା। ଏପଟେ ଦେଖନ୍ତୁ, ଏପଟେ ଆସିଗଲେ ସବୁ ବତକ। ତ ଦେଖିପାରୁଥିବେ ବତକ ସବୁ କେମିତି ରହିଛନ୍ତି, ପୁରା ଓପନଲି ଅନାନ୍ତୁ ବୁଲୁଛି। ସୋ ଫାଇନାଲି ଆସିଲା ଆଜି ମୋର ସକାଳର ବ୍ରେକଫାଷ୍ଟ। ସେଇ ସବୁଦିନ ଏହାକୁ ହିଁ ମୁଁ ଖାଇଥାଏ। ତ ଏଇଟା ହେଉଛି ରାଜୁ ହୋଟେଲ। ଆଉ ହୋଟେଲର ସିଚୁଏସନ୍ କେମିତି ଦେଖିପାରୁଥିବେ, ଏଇଥିରେ ସବୁ ଖାଇବା ବନା ହେଉଛି। ଫାଇନାଲି ଆସିଗଲା ଆଜିର ଖାଇବା ଲଞ୍ଚରେ। ଦେଖିପାରୁଥିବେ ଆଜି ସବୁ କ'ଣ କ'ଣ ହେଇଛି। ଫାଇନାଲି ଆସି ପହଞ୍ଚିଲି ରୁମ୍ରେ। ରୁମ୍ରେ ପହଞ୍ଚିଲା ବେଳକୁ ଅବସ୍ଥା ଦେଖନ୍ତୁ କେମିତି, ପୁରା ଝାଳ ନାଳରେ ଅବସ୍ଥା ପୁରା ଖରାପ। ହାଇ ବ୍ରା, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରୀତି ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି କ'ଣ ହେବ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରୁଥିବେ। ତ ଏବେ ଆସି ଟାଇମ୍ ହେଇଗଲାଣି 9:30। ତ ବାସ୍ ମୁଁ ଏବେ ରେଡ଼ି ହେଇ ଅଫିସ୍ ପାଇଁ ବାହାରି ଯାଇଛି। ଏଟା ମାନେ ମୁଁ ପ୍ରତିଦିନ ମୋର ଡେଲି ଲାଇଫ୍, ତା ସହିତ ଏଭ୍ରି ଲୋକେସନ୍ର ଲୋକାଲ୍ ଫୁଡ଼୍ ସବୁକିଛି ଆପଣମାନଙ୍କୁ ସେୟାର କରେ। ସୋ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିବେ। ସୋ ଏବେ ସକାଳ ଟାଇମ୍ ହେଲାଣି 9:30, କିନ୍ତୁ ଏବେ ଅନାନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଝିପି ଝିପି ଜଷ୍ଟ ବର୍ଷା ପକାଉଛି। ସୋ ୱେଦର ନୋଟିଫିକେସନ୍ ଆସିଥିଲା ଯେ ମୋବାଇଲରେ ଆଜି ବର୍ଷା, ମାନେ 60% ଏବଭ ବର୍ଷା ରହିଛି। ସୋ ଦେଖିବା ଆଜି ଫୁଲ୍ ଦିନଟା କେମିତି କ'ଣ କଟୁଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଅନାନ୍ତୁ ପୁରା ଭରା ଭରା ଡଷ୍ଟବିନ୍ ପଡ଼ିଛି ପୁରା। ତା ଭିତରଟା ଟୋଟାଲ୍ ଡଷ୍ଟବିନ୍ ଫୁଲ୍। ତ ଏଇଟା ହେଉଛି ରାଜୁ ହୋଟେଲ। ଆଉ ହୋଟେଲର ସିଚୁଏସନ୍ କେମିତି ଦେଖିପାରୁଥିବେ, ଏଇଥିରେ ସବୁ ଖାଇବା ବନା ହେଉଛି। ସୋ ଫ୍ରେଣ୍ଡସ୍, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ରହିଛି। ସୋ କମେଣ୍ଟ କରନ୍ତୁ ନ୍ୟୁଜ୍ଟା କ'ଣ ହେଇଥିବ। ତ ଦେଖିବା, ଯଦି ଅଧିକା କମେଣ୍ଟ ଆସିଲା ତାହେଲେ ସେ ନ୍ୟୁଜ୍ଟା କ'ଣ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ସୋ ମୋତେ ତ ଅଫିସକୁ ଯିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିଥାଏ। ଆଉ ଏଠିକାର କଲଚର୍ ଆଉ ଭ୍ୟୁ, ବେଶପୋଷାକ ସବୁକିଛି ଦେଖିକି ମାନେ କେମିତି ଯାଇକିନା ମୁଁ ପହଞ୍ଚିଯାଏ ଅଫିସରେ, ମୁଁ ବି ନିଜେ ଜାଣିପାରିନଥାଏ। ତ ବୋରିଂ ଲାଗିନଥାଏ, କାରଣ ନୂଆ ଜାଗାରେ ଲୋକମାନଙ୍କର ନୂଆ ନୂଆ ସବୁ କାରୁକାର୍ଯ୍ୟ ସବୁକିଛି ଦେଖିବା ପାଇଁ ତ ମିଳିଥାଏ। ଭଉଣୀ ଜଣକ ପ୍ରତିଦିନ ମୋ ଅଫିସ୍ ଗଲାବେଳକୁ, ମାନେ ଯିଏ ତାଙ୍କର ଏଇଟା ପୂଜା ସବୁ ଅଛି, ତ ସେ ସମସ୍ତଙ୍କୁ ଛିଡ଼ା ହେଇକିନା ଏମିତି ଡାକିଥାନ୍ତି। ଗଛ ଏଠି ବହୁତ ଭଲ କାମ କରୁଛି, ମାନେ ଡିଭାଇଡ଼ କରିଦେଇଛି ଦୁଇ ଭାଗରେ। ତ ସେପଟୁ ଆସୁଛନ୍ତି ଆଉ ଏପଟୁ ଯାଉଛନ୍ତି ଲୋକମାନେ, ତ ଦେଖିପାରୁଥିବେ। ତ ରୋଡ଼ ମଝିରେ ରହିଛି ଗଛଟା। ଫାଇନାଲି ସେଇ ଝିପି ଝିପି ବର୍ଷାରେ ଚାଲି ଚାଲିକି ଆସିକି ମୁଁ ମୋ ଅଫିସ୍ ପାଖରେ ପହଞ୍ଚିଗଲି। ଆଉ ଆଜିର ବ୍ରେକଫାଷ୍ଟରେ ଏମିତି କ'ଣ ଖାଇବା ହେଉଛି, ତ ସବୁଦିନ ମୁଁ ସେ ଗୋଟିଏ ଷ୍ଟଲ୍ରୁ ହିଁ ଖାଇଥାଏ, କାରଣ ଏ ଅଫିସ୍ ପାଖରେ ଆଉ ଖାଇବା ପାଇଁ ତ ମାନେ ଠିକ୍ଠାକ୍ ଲାଗିଥାଏ ଆଉ ଭଲ ଖାଇବା ବି ମିଳିଥାଏ। ଫାଇନାଲି ଆସି ପହଞ୍ଚିଗଲି ସେଇ ଷ୍ଟଲ୍ରେ। ତ ଦେଖିପାରୁଥିବେ, ଏଇ ହେଉଛନ୍ତି ସେଇ ମଉସା, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି। ତ ଜେନେରାଲି ତ ଚାଲନ୍ତୁ ଏବେ ଟ୍ରାଏ କରିବା ଆଉ ସକାଳର ବ୍ରେକଫାଷ୍ଟ। ତ ଜେନେରାଲି ଆଜି ଇଟଲି ଖାଇଦେବା, ଆଉ ବେଶୀ ଟାଇମ୍ ଲେଟ୍ କରିବେନି, ଅଫିସ୍ ଟାଇମିଂ ମାନେ କ୍ରସ୍ କରିଗଲାଣି। ସୋ ଫାଇନାଲି ଆସିଲା ଆଜି ମୋର ସକାଳର ବ୍ରେକଫାଷ୍ଟ। ସେଇ ସବୁଦିନ ଏହାକୁ ହିଁ ମୁଁ ଖାଇଥାଏ। ତ ଇଟଲି, ତିନିଟା ଇଟଲି ଆଉ ସାମ୍ବର, ତା ସହିତ ଚଟନି, ଯାହାର ପ୍ରାଇସ୍ ରହିଛି 25 ରୁପିଜ୍। ତ ଦେଖିପାରୁଥିବେ ଆଜି ମଧ୍ୟ କ୍ରାଉଡ଼୍ ବି ବହୁତ ବଢ଼ିଆ ରହିଛି ଆଉ ଝିପି ଝିପି ବର୍ଷା ହେଉଛି ଏବେ। ସୋ ତ ଚାଲନ୍ତୁ ତାକୁ ଖାଇଦେବା, ଖାଇକି ବାହାରିଯିବା ଅଫିସ୍। ତ ଫାଇନାଲି ଆଜିର ସକାଳ ବ୍ରେକଫାଷ୍ଟ ଖାଇବା ସରିଗଲା। ତ ଏବେ ଅଫିସ୍ ପାଖାପାଖି ଆସି ପହଞ୍ଚିଗଲିଣି। ସେ ଏତେ ତରତରରେ ବାହାରିଲି ଯେ ଆଜି ମୋ ପାଖରେ ଏତେ ଟାଇମ୍ ଥିଲା, କିନ୍ତୁ ଏତେ ତରତରରେ ବାହାରିଲି ରୁମ୍ରୁ, ପାଣି ବୋଟଲ ଆଣିବା ପାଇଁ ଭୁଲି ଯାଇଛି। ତ ଆଜି ମୋତେ ଅଫିସରେ ଗ୍ଲାସ୍ରେ ଟୋଟାଲ୍ ଡେଟା ପାଣି ପିଇବା ପାଇଁ ତ ପଡ଼ିବ। ତ ଦେଖିବା, ତ ଚାଲନ୍ତୁ ଫିର ମିଶିବା ଲଞ୍ଚ ଟାଇମ୍ରେ। ଦେଖିପାରୁଥିବେ ଏଇଗୁଡ଼ା ସବୁ ରହିଲା ତାଙ୍କର ଟି ଷ୍ଟଲ୍। ସବୁ ଗଛ ସାଇଡ଼୍ରେ, ମାନେ କମ୍ ଜାଗାରେ ଯେଉଁଠି ବି ପାରିଲେ ସେମିତି। ଆମର ଓଡ଼ିଶାରେ ଯେମିତି ସ୍ପେସିଫିକ୍ ଗୋଟେ ଦୋକାନ ଟାଇପ୍ର ଥାଏ, କିନ୍ତୁ ଏଠି ସେମିତି ନାହିଁ। ମାନେ ଗଛ ଅଛି କିମ୍ବା ଗୋଟେ ଘର ଅଛି, ସେ ଗଛ ମାନେ ଗଛ ମୂଳରେ ବି ଲୋକମାନେ ବସିକିନା ଏଠି ବେପାର କରିଦିଅନ୍ତି। ଆସି ପହଞ୍ଚିଲି ଏବେ ସେ ହୋଟେଲରେ, ଛୋଟିଆ ହୋଟେଲରେ, ତ ଯେଉଁଠି ମୁଁ ସବୁଦିନ ମାନେ ଲଞ୍ଚ କରିଥାଏ ଆଉ ଡିନର୍ ପାଇଁ ବି ଏଇଠି ମୁଁ ଖାଇବା ନେଇ ପଳାଇଥାଏ। ତ କାଲି ଡିନର୍ରେ ସବୁ କ'ଣ କ'ଣ ଖାଇବା ଥିଲା ତ ଆପଣମାନଙ୍କୁ ସେୟାର କରିଥିଲି। ତ ଏଇ ଛୋଟିଆ ଟେବୁଲରେ ଏମିତି ତିନି ଜଣ ବସିକିନା ଖାଇଥାନ୍ତେ ସବୁଦିନ। ଏମିତି ଚାଲିଥାଏ ଆଉ ଖାଇବା ଭଲ ମିଳିଥାଏ ବୋଲିକିନା। ତ ବହୁତ କମ୍ ଆଇଟମ୍ ହେଲେ ମଧ୍ୟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ଭଲ ପୁରା ହାଇଜେନିକ୍ ଖାଇବା ମିଳିଥାଏ ସବୁଦିନ। ତ ଆଜି ଦେଖିବା ଆଇଟମ୍ ସବୁ କ'ଣ କ'ଣ ରହିଛି। ଫାଇନାଲି ଆସିଗଲା ଆଜିର ଖାଇବା ଲଞ୍ଚରେ। ଦେଖିପାରୁଥିବେ ଆଜି ସବୁ କ'ଣ କ'ଣ ହେଇଛି।
ଏଇଟା ଆସିଗଲା ସେଇ ଡାଲି, ଆମ ଘର ଡାଲି। ଦେଖନ୍ତୁ, ଯାଇ ବି କେଉଁଠି ଦେଖିବା ପାଇଁ ତ ମିଳୁନି। ଏଇଟା ଆସିଲା ସେ ଗରମା ଗରମ ରୁଟି, କିନ୍ତୁ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟ। ମାନେ ଆମ ଘର ରୁଟି ବି ମୁଁ କହୁଛି ଆ ଆଗରେ ଭାଇ ଫିକା ପଡ଼ିଯିବ। ଆଉ ଏଇଟା ଆସିଗଲା ସବୁ ମସଲା, ମାନେ ବିନ୍ସ ଆଉ କ'ଣ କ'ଣ ପଡ଼ିଛି, ସବୁ ପରିବା ପଡ଼ିକିନା ଗୋଟେ ମସଲା ତରକାରୀ ଟାଇପ୍ର ହେଇଛି। ଆଉ ଡେଲି ଆଇଟମ୍ ତ ଏଇଟା, ମାନେ କମନ୍ ରେଗୁଲାର ଆଇଟମ୍, ସଦାବେଳେ ଏଇ ଆଇଟମ୍ଟା ଥାଏ। ଏଇଟା ଆସିଗଲା ଆମର ଆଳୁ ଚୋଖାଟା ଆସିଗଲା, ଆଉ ଇଏ ଆସିଗଲା ଭାତ। ତ ଚାଲନ୍ତୁ ଟ୍ରାଏ କରିନେବା। ଡାଲି ଏମିତି ହେଲେ କ'ଣ ହେଲା, ଡାଲି ଯେଉଁ ଛୁଙ୍କ ମରା ହେଇଛି ନା, ଏଥିରେ ବେଶୀ ତେଲ ମସଲା ରହିଛି, ପିଆଜ ମାନେ କଞ୍ଚା କଞ୍ଚା ହେଇଛି ଦରଦର, ତ ଦେଖିପାରୁଥିବେ। ଆଉ ତା ସହିତ କଞ୍ଚା ଲଙ୍କା ଟିକେ ପଡ଼ିକି ବାସ୍ ଫୁଟା ହେଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ହେଲେ ଖାଇବା କେମିତି କ'ଣ ଥିଲା ତ ଆପଣମାନଙ୍କୁ ସେୟାର କଲେ। ଆଉ ପ୍ରତିଦିନ ମୋର ଲଞ୍ଚରେ ଏମିତି ହିଁ ଖାଇବା ରହିଥାଏ, ଆଉ ଏମିତି ହିଁ ମୁଁ ଆସି ଖାଇଥାଏ। ଛୋଟିଆ କୁକୁରଟା ଦେଖନ୍ତୁ, ସବୁ ଚାର ସେ କପ୍ ଗୁଡ଼ାକୁ ସବୁ କାମୁଡ଼ି ଧରି ଦୌଡ଼ିଛି। ପେଟ ପାଇଁ ଭାଇ ସବୁକିଛି ନାଟ। ମାନଙ୍କୁ ସେୟାର କରିବି ଏଇ ବ୍ଲଗ୍ରେ। ତ ଆମର ଓଡ଼ିଶାରେ ଯେମିତି ସବୁ କୁକୁଡ଼ା ଯେଉଁଠି ବି ସବୁ ରହିଥାଏ, ତା ପାଇଁ ତ କିଛି ଫାର୍ମ ଟାଇପ୍ ରହିଥାଏ। କିନ୍ତୁ ଏଠି ଯେଉଁ କୁକୁଡ଼ା ସବୁ ଏମାନେ ଟେମ୍ପୋରାରୀ ନେଇକି ଆସିଥାନ୍ତି, ଏଇ ଜାଗାରେ ମାନେ ମାରିକି ଯେଉଁ ମାନେ ବେପାର କରିଥାନ୍ତି, ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି, ମୋର ତ କୁକୁଡ଼ା ଉପରେ ବେଶୀ କିଛି ଆଇଡ଼ିଆ ନାହିଁ, ତ ମାନେ ନର୍ମାଲି ଏଇଟା ଆମ ଫାର୍ମରେ ଯେଉଁଟା ମାନେ ରଖିଥାନ୍ତି, ମେଡ଼ିସିନ ବଗେରା ଦେଇକି ବଢ଼େଇଥାନ୍ତି। ଏଇଟା ଆସିଗଲା ସେଇ, ଆଉ ଏଇଟା ଆସିଗଲା ଗଞ୍ଜା। ତ ଦେଖିପାରୁଥିବେ, ଏଇଟା ଆସିଗଲା ଗୋଟେ ଗଞ୍ଜା। ଆକୁ ମାନେ ନାଁ ଯଦି କ'ଣ ଜାଣିଛନ୍ତି ତ ଟିକେ କମେଣ୍ଟ କରିବେ। ଆଉ ଏପଟେ ଆସିଲା ଆମର ସବୁ ଦେଶୀ କୁକୁଡ଼ା, ସବୁ ଦେଶୀ କୁକୁଡ଼ା ଆସିଗଲେ। ତ ଦେଖିପାରୁଥିବେ ଗଞ୍ଜା ଆଉ ପେଣ୍ଠି ସବୁ କେମିତି ରହିଛନ୍ତି। ଆଉ ତାଙ୍କୁ ସେଇଠି ଦେଖନ୍ତୁ ଖାଇବା ଦିଆହେଇଛି, ଭାତ ଦିଆହେଇଛି, ତା ଭିତରେ ଖାଇବା ଦିଆହେଇଛି। ତ ସାଧାରଣତଃ ଗୋଟେ ବଡ଼ ମାନେ ଏଇଟା କ'ଣ ଟୋକେଇ ଟାଇପ୍ର ହେଇଛି, ତା ଦେହରେ ଜାଲିରେ ମାନେ ତାକୁ କଭର୍ କରି ରଖାହେଇଛି, ଆଉ ତା ଭିତରେ ସବୁ ରହିଛନ୍ତି। ସେ ଆସିଲେ ଦେଶୀ କୁକୁଡ଼ା ଗୁଡ଼ା, ଆଉ ଗଞ୍ଜା ଏପଟେ ଆସିଗଲେ। ଆଉ ଏପଟେ ଦେଖନ୍ତୁ, ଏପଟେ ଆସିଗଲେ ସବୁ ବତକ। ତ ଦେଖିପାରୁଥିବେ ବତକ ସବୁ କେମିତି ରହିଛନ୍ତି। ସବୁ ଲୋକମାନେ ଯିଏ ବି ଆସନ୍ତି, ସବୁ ଏଇଠୁ ମାରିକି ନେଇକି ଯାଇଥାନ୍ତି। ଏଠି ସବୁ ଏମିତି କିଛି ମିଳିଥାଏ। ଆଉ ଏପଟେ ବି ସବୁ ଦେଖିପାରୁଥିବେ ଓପନଲି ଏଠି ଗୋଟେ ବନ୍ଧା ହେଇଛି, ଆଉ ସେଠି ଗୋଟେ ଚରୁଛି, ଦେଖିପାରୁଥିବେ ଏଠି ଗୋଟେ ଚରୁଛି।
आपका एडवर्टीजमेंट कर रहा आपका दुकान।
ମୂଷା ବି ଦେଖିପାରୁଥିବେ ପୁରା ଓପନଲି ଅନାନ୍ତ ବୁଲୁଛି। ଫାଇନାଲି ଏବେ ଅଫିସ୍ ଛୁଟି ହେଇଯାଇଛି, ଆଉ ଅଫିସରୁ ବାହାରି ପଳେଇ ଆସିছে। ଏବେ ଯାଉଛେ ରୁମ୍କୁ। ରୁମ୍କୁ ଗଲାବେଳେ ଆଜି ଦେଖିବା ସବୁ ଡିନରରେ ସବୁ କ'ଣ କ'ଣ ହେଇଛି। ମାନେ ମୋତେ ନେଇକି ଯିବା ପାଇଁ ତ ପଡ଼ିବ ସେଇ ଜାଗାରୁ। ତ ଏବେ ମୁଁ ଯାଉଛି ସେଇ ରାସ୍ତାରେ। ତ ଦେଖିପାରୁଥିବେ ସନ୍ଧ୍ୟାବେଳ ମାହୋଲଟା କେମିତି ରହିଛି। ସୋ ଫାଇନାଲି ଆସିଗଲା ରାତି ପାଇଁ ଖାଇବା। ମାନେ ଏମିତି ଏକ ଟାଇମ୍ ପଡ଼ିଯାଇଛି, ମାନେ ଲାଇଫ୍ରେ କେତେବେଳେ କେମିତି କ'ଣ ଟାଇମ୍ ଆସିଥାଏ ତ କାହାକୁ ବି କିଛି ଜଣା ନଥାଏ। ଖାଇବା ଭୁବନେଶ୍ୱରରେ ଥିଲାବେଳେ ଖାଇବା ବନେଇକି ଖାଇବା ପାଇଁ ତ ଇଚ୍ଛା ହେଉନଥାଏ। ରାତିରେ ଖାଇବା ବନେଇବା ପାଇଁ ତ ମାନେ ବସି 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 9ଟା 10ଟା ବି ହେଇଯାଇଥାଏ। ଦିନେ ଦିନେ 10ଟା ବି ହେଇଯାଇଛି ଖାଇବା ବନେଇବା ପାଇଁ। ତ ନହେଲେ ବି ବାହାରୁ ସେଠୁ କେଉଁଠୁ ଆଖପାଖରୁ ନେଇକିନା ଆସି ଖାଇ ଦେଇଥାଉ। କିନ୍ତୁ ଏଠି ଖାଇବା ପାଇଁ ତ ମାନେ ଟାଇମିଂ ଫିକ୍ସ କରିବା ପାଇଁ ପଡ଼ୁଛି, ତା ସହିତ ଖାଇବା ଆଣିବା ପାଇଁ ଯିବା ପାଇଁ ପଡ଼ୁଛି। ମାନେ ଆଉ ଯେଉଁ ଖାଇବା ବି ମିଳୁଛି, ସେ ତୁମେ ଖାଇପାରିବ କି ନା ନାହିଁ, ସେଟା ବି ମାନେ ଗୋଟେ କନଫ୍ୟୁଜ୍ ଟାଇପ୍ର ରହୁଛି। ବେଳେ ବହୁତ ଜୋରସେ ଭିଡ଼ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ସବୁ ଖାଇବା ମିଳୁଛି। ये कौन सा आइटम है?
हाँ?
ये कौन सा? आलू चॉप। और ये भी आलू चॉप है ना? ସୋ ଫାଇନାଲି ଏଠି ସନ୍ଧ୍ୟାରେ ତ ଦେଖିପାରୁଥିବେ କେମିତି ପୁରା ନିଟ୍ ଆଣ୍ଡ କ୍ଲିନରେ ଆଳୁ ଚପ୍ ମିଳୁଛି। ଆଳୁ ଚପ୍ ଦେଖିପାରୁଥିବେ ସବୁ କେତେ ମାତ୍ରାରେ ପଡ଼ି ସବୁ ଛଣା ହେଇଛି। ଆଉ ଆଳୁ ଚପ୍ର ସାଇଜ୍ ଦେଖିପାରୁଥିବେ। ଏଇପଟେ ଦେଖନ୍ତୁ କେତେ ପିସ୍ର ପୁରା ସବୁ ମାନେ ଗୋଲ ହେଇକିନା ସବୁ ରହିଛି। ଏଇଠି ଗରମା ଗରମ ସବୁ ଆଳୁ ଚପ୍ ବାହାରିକିନା ରହିଛି। ହେଲେ ସେ ରୁମ୍ ପାଖାପାଖି ପହଞ୍ଚିଲି। ତ ଦେଖିପାରୁଥିବେ ଆରେ ଭିତରେ ରହିଛି ମୋ ରୁମ୍ଟା। ଆଉ ଏଇଠି କିଛି କାର୍ଯ୍ୟକ୍ରମ ଚାଲିଥିଲା, ଏଇଠି ସରିଯାଇଛି। ଆଉ ଏଇଟା ହେଉଛି ସେଇ ଦୋକାନଟା, ରିଲ୍ସ ଯେଉଁ ପୋଷ୍ଟ କରିଥିଲି, ସର୍ଟ ଭିଡ଼ିଓ। ତ ଯିବା ଏବେ ରୁମ୍ ଭିତରୁ। ଯାହା ହଉ ଗୋଟେ ଅଫସୋସ ଥିଲା, ମାନେ ସକାଳୁ ଝିପଝିପି ବର୍ଷା ହେଉଥିଲା, ତ ଭାବିଥିଲି ଡ୍ରେସ୍ ପତ୍ର ଶୁଖେଇକି ଯାଇଥିଲି, ଡ୍ରେସ୍ ପତ୍ର ଶୁଖିବ କି ନା ନାହିଁ। ଯାହା ଖରା ହେଇଗଲା, ଜୋରସେ ଖରା ହେଲା, ଡ୍ରେସ୍ ପତ୍ର ସବୁ ଶୁଖି ଯାଇଥିବ। ହେଲେ ଆସି ପହଞ୍ଚିଲି ରୁମ୍ରେ। ରୁମ୍ରେ ପହଞ୍ଚିଲା ବେଳକୁ ଅବସ୍ଥା ଦେଖନ୍ତୁ କେମିତି, ପୁରା ଝାଳ ନାଳରେ ଅବସ୍ଥା ପୁରା ଖରାପ। ସେ ଯାହା ହଉ କରେଣ୍ଟ ବି ଅଛି। ବର୍ଷା ଯେମିତି ଆସିଥିଲା ସେମିତି ବର୍ଷା ହେଲାନି। ସେ ଯାହା ବି ସବୁ ସକାଳେ ଆଜି ସଫା କରିଥିଲି, ସବୁ ଡ୍ରେସ୍ ଶୁଖିଯାଇଛି। ଏବେ ସବୁ ଡ୍ରେସ୍ ପତ୍ର ସବୁ ଭାଙ୍ଗିକି ଭଲ ଭାବରେ ସାଇଜ୍ କରି ରଖିଦେବା। ସୋ ତ ଚାଲନ୍ତୁ, ଦେଖାହେବ ଠିକ୍ ଡିନର୍ ଟାଇମ୍ରେ, କ'ଣ ଅଛି ଆଜି ଡିନର୍ ସ୍ପେଶିଆଲରେ। ଫାଇନାଲି ରିଭେଲ୍ ହେଲା ଡିନର ସବୁ ସ୍ପେଶିଆଲ୍ ସବୁ କ'ଣ ରହିଛି। ଏଇଟା ଆସିଗଲା ମୋର ରୁଟି, ଆଉ ଆଜି ଆସିଛି, ଏଇଟା ଆସିଗଲା ଆମର ସବୁ ପରିବା ସବୁ ମିକ୍ସ ଭେଜ୍ ଟାଇପ୍ର, ଟିକେ ମାନେ ମସଲା, ଅଳ୍ପ ମସଲାରେ ସବୁ କୋବି ଆଉ ସବୁ ପନିପରିବା ସବୁ ଆଦେହରେ ସବୁ ପଡ଼ିଛି। ତ ଦେଖିପାରୁଥିବେ। ତ ଟ୍ରାଏ କରିବା। ଏଇ ଖାଇବା ହିଁ ମିଳିଥାଏ ତ ସ୍ପେଶିଆଲି ଭଲ ହିଁ ଲାଗିଥାଏ।